ଦୁଷ୍କର୍ମ ପାଇଁ କେଉଁ ଦେଶରେ କେଉଁ ଦଣ୍ଡବିଧାନ? ଏମିତି ଅନେକ ଦେଶ ରହିଛି ଯାହାର ଦଣ୍ଡ ଶୁଣିଲେ ଭୟ ଲାଗିବ। ପଥର ମାରି ଏବଂ ଗୁଳି କରି ଦିଆଯାଇଥାଏ ମୃତ୍ୟୁଦଣ୍ଡ। ଭାରତକୁ ଛାଡ଼ିଦେଲେ ଏମିତି ଅନେକ ଦେଶ ରହିଛି ଯେଉଁଠାରେ ଅଳ୍ପ କିଛି ଦିନ ମଧ୍ୟରେ ଦୁଷ୍କର୍ମୀଙ୍କୁ ମିଳିଥାଏ ମୃତ୍ୟୁଦଣ୍ଡ। ଦୁଷ୍କର୍ମୀଙ୍କୁ ଦଣ୍ଡ ଦେବାରେ ବିଳମ୍ବ ହୋଇନଥାଏ। ଦୁଷ୍କର୍ମୀ ଧରାପଡ଼ିବାର ଅଳ୍ପ କିଛି ଦିନ ଭିତରେ ମୃତ୍ୟୁଦଣ୍ଡ ଦେବା ପାଇଁ ବିଭିନ୍ନ ଦେଶରେ ରହିଛି ବିଭିନ୍ନ ପ୍ରକାର ଦଣ୍ଡ, ତାହା ପୁଣି ଅତି କଷ୍ଟଦାୟକ ଏବଂ ବୀଭତ୍ସ ଭାବରେ। ଯେମିତି ଦୁଷ୍କର୍ମ କଥା ଭାବିଲେ ଜଣେ ଭୟ କରିବ, ଯେମିତି ଏଭଳି ଭୁଲ ଆଉ ସେ କେବେ ହେଲେ କରିବ ନାହିଁ। ପ୍ରଥମେ ଆମେ ପାକିସ୍ତାନ କଥା କହିବା। ପାକିସ୍ତାନରେ କେମିତି ରହିଛି ଦୁଷ୍କର୍ମୀଙ୍କ ପାଇଁ ଦଣ୍ଡବିଧାନ? ପାକିସ୍ତାନ ଏବଂ ବାଂଲାଦେଶରେ ଭାରତ ଭଳି ଦୁଷ୍କର୍ମୀଙ୍କ ପାଇଁ ରହିଛି ଫାଶୀ ଦଣ୍ଡର ବ୍ୟବସ୍ଥା। ଦୋଷ ପ୍ରମାଣିତ ହେବା ପରେ ମିଳିଥାଏ ଫାଶୀ ଦଣ୍ଡ। ଚୀନରେ କିନ୍ତୁ ଅତି ନିର୍ମମ ଭାବରେ ଦଣ୍ଡବିଧାନ ଥାଏ, ଯାହାକୁ ଶୁଣିଲେ ଆପଣମାନେ ବି ଭୟ କରିବେ। କିଛି ଦୁଷ୍କର୍ମୀଙ୍କୁ ଫାଶୀ ମିଳୁଥିବା ବେଳେ ଅନ୍ୟ କିଛି କ୍ଷେତ୍ରରେ ଦୁଷ୍କର୍ମୀଙ୍କୁ ନପୁଂସକ କରିଦିଆଯାଇଥାଏ, ଯେମିତି ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କାହାକୁ ଦୁଷ୍କର୍ମ କରିପାରିବ ନାହିଁ। ଆଫଗାନିସ୍ତାନରେ କିନ୍ତୁ ଦୁଷ୍କର୍ମୀଙ୍କୁ ବହୁତ ଶୀଘ୍ର ଦଣ୍ଡ ଦିଆଯାଇଥାଏ। ମାତ୍ର 4 ଦିନ ଭିତରେ ମିଳିଥାଏ ଦଣ୍ଡ। କିଛି ଦୁଷ୍କର୍ମୀଙ୍କ ମୁଣ୍ଡକୁ ଗୁଳି କରିବା ସହ ଆଉ କିଛି ଦୁଷ୍କର୍ମୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଏ। ସାଉଦି ଆରବରେ ମଧ୍ୟ ଭୟଙ୍କର ଭାବରେ ମିଳିଥାଏ ମୃତ୍ୟୁଦଣ୍ଡ। ଦୁଷ୍କର୍ମୀଙ୍କୁ ମୃତ୍ୟୁଦଣ୍ଡ ଘୋଷଣା ହେବା ପରେ ଜନସାଧାରଣଙ୍କୁ ଡକାଯାଏ। ସମସ୍ତଙ୍କ ଆଗରେ ଦୁଷ୍କର୍ମୀର ମୁଣ୍ଡ କାଟ ହୋଇଥାଏ। ସେହିଭଳି ଭାବରେ ଉତ୍ତର କୋରିଆରେ ଦୁଷ୍କର୍ମୀଙ୍କର ମୃତ୍ୟୁଦଣ୍ଡ ଫାୟାରିଂ ସ୍କ୍ୱାଡ୍ ହାତରେ ହୋଇଥାଏ। ଦୋଷୀକୁ ଛିଡ଼ା କରାଇ ଏକ ନିଛାଟିଆ ସ୍ଥାନରେ ଗୁଳି ମରାଯାଏ। ସେପଟେ ଯଦି ଦେଖିବା, ଆମେରିକା, ରୁଷ, ଫ୍ରାନ୍ସ, ଜାପାନ, ଇସ୍ରାଏଲରେ ଦୁଷ୍କର୍ମୀଙ୍କ ପାଇଁ ରହିଛି ଆଜୀବନ ଜେଲ୍ ସଜା। ମୃତ୍ୟୁ କଲା ପର୍ଯ୍ୟନ୍ତ ଦୁଷ୍କର୍ମୀ ଜେଲରେ ରହିଥାଏ। Bureau report, Odisha Bhaskar.